ଟ୍ୟୁବରକୁଲୋସିସଟି ମୁଖ୍ୟତଃ ମାଇକୋବ୍ୟାକ୍ଟେରିଆ ଟ୍ୟୁବରକୁଲୋସିସ୍ ନାମକ ଏକ ବ୍ୟାକ୍ଟେରିଆରେ ହୋଇଥାଏ, ଯାହାକି ମୁଖ୍ୟତଃ ଆମର ଏୟାର ଡ୍ରପଲେଟ୍ ଦ୍ୱାରା ଗୋଟେ ମଣିଷ ପାଖରୁ ଆଉ ଗୋଟେ ମଣିଷ ପାଖକୁ ଯାଇଥାଏ। କାଶ ଦ୍ୱାରା କିମ୍ବା କୌଣସି ରୋଗୀ ଯଦି ଛିଙ୍କି ଦିଏ, ତାର କଣ୍ଟାକ୍ଟରେ ଆସିଲେ ଭଲ ଲୋକଙ୍କୁ ମଧ୍ୟ ହୋଇଥାଏ। ଟିବି ଇନଫେକ୍ସନଟି ମୁଖ୍ୟତଃ ଆମର ଲଙ୍ଗସକୁ ଆଫେକ୍ଟ କରିଥାଏ। ତାହା ଛଡ଼ା, ଲଙ୍ଗସ ଛଡ଼ା ବା ଫୁସଫୁସ ଛଡ଼ା ସ୍କିନ୍, ବ୍ରେଷ୍ଟ, ଆପଣଙ୍କର ଆଖି, ଆପଣଙ୍କର ବୋନ୍, ବ୍ରେନ୍, ଆପଣଙ୍କର ଜେନାଇଟୋ ୟୁରିନାରୀ ସିଷ୍ଟମ, ଏସବୁ ଅର୍ଗାନକୁ ମଧ୍ୟ ଆଫେକ୍ଟ କରିଥାଏ। ମୁଖ୍ୟତଃ ଏହାର ଡାଇଗ୍ନୋସିସ୍ ଗୁଡ଼ିକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନ୍ୟାସନାଲ ଟ୍ୟୁବରକୁଲୋସିସ୍ ଇରାଡିକେସନ ପ୍ରୋଗ୍ରାମ ଦ୍ୱାରା, ଗାଇଡଲାଇନ ଦ୍ୱାରା ଆମେ କରିଥାଉ। ଫୁସଫୁସରେ ଟ୍ୟୁବରକୁଲୋସିସ୍ ଟିବି ହେଲେ ରୋଗୀଟେ ମୁଖ୍ୟତଃ କାଶ, କଫରେ ପୀଡ଼ିତ ହୁଏ। ଯଦି କୌଣସି ରୋଗୀ କଫ ଲାଗି ରହିଛି ବା କାଶ ଲାଗି ରହିଛି 2 ସପ୍ତାହରୁ ଅଧିକ ହେଲେ, ଆମକୁ ଟିବି ପାଇଁ ଆପଣଙ୍କର କଫ ପରୀକ୍ଷା କରିବାଟା ନିହାତି ଜରୁରୀ। ତା ଛଡ଼ା ଆମକୁ କେତେଟା କ୍ଷେତ୍ରରେ ଏକ୍ସରେ ମଧ୍ୟ କରିବା ପାଇଁ ପଡ଼ିଥାଏ।